ହଁ, আর ରାଧା କେ ତ କହେ ମାଇ, ମାଇ ସଙ୍ଗେ ପିରତି କାହିଁ ବା, ମାଇ ସଙ୍ଗେ ପିରତି କାହିଁ।
ହଁ।
ମାଇ ଗୁଟେ ମା ସମାନ।
ହଁ, କାଁ ହେଲା?
ମାଇକେ ଇଏ ଆମ ସମାଜ ସମ୍ମାନ ଦଉଥିସି।
ହଁ।
ମାଇ ଗୁଟେ ମା ସମାନ, ମାଇକେ ଗୁଟେ ଭଲ ପାଉଛି, ଛି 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 ଛି, ବୀର ମହତ୍ୟା।
ଆରେ ମନମୋହନୀ ଆର ମୋର କାଁ ଜାନେ ଭାଇ ବହିନୀ ବଏଲା।
ହେ ଆମ ସୋନପୁରିଆ ଦଣ୍ଡ ମହର୍ଷି ଦଣ୍ଡ ରତ୍ନ ଆଇଛେ ବୋଲିକି ନର୍ଧି ଆଇଛ, ବିହନ ଗୁଟେ ଗୁଟେ ଦଉଛେ, ବାର୍ତ୍ତା ତରା ଜଗାବ ନେଇଥ।
ହଁ।
ହଁ, ଯଦି ଭଗବାନ ହେଇକିରି ନିଜର ମାଇକେ ଭଲ ପାଇବ, ଇ ଆମର ମାନବ ସମାଜ, ଇ ଯେତେ ନର ନାରୀ ଗଣ ଅଛନ୍, ତୁମରନୁ କାଣା ଶିକ୍ଷା ପାଇବେ?
ହଁ। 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 କାଣା ପାଇବେ କହ?
ନା ନା, କାଣା ଶିକ୍ଷା ପାଇବେ କହ ତ?
ନାଇଁ, କାଣା ପାଇବେ ତମେ କହ।
ଭଗବାନ ହେଇକିରି ତାର ମାଇକେ ଭଲ ପାଇଲା ଯେ କିଛି ନି ହେଲା, ଆର୍ ଆମେ ଭଲ ପାଇଲେ କାଣା ହେବେ ବୋଲବେ?
ହଁ। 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 ହଁ।
ଆର୍ ଦିନର ଦ୍ୱିପହରେ ନିଜର ମାଇ ମାନକେ ନର୍ଧେଇ ନର୍ଧେଇକିରି ଭଲ ପାଇବେ ଇନୁ।
ଦୂତୀ ଗୋ, ଆଗୋ ଏଥକୁ ଉପାୟ କର ବହନ, ମନେ ସୁମରି ବିଧାତା ବଚନ।
ଆଗୋ ମନ୍ଦେ ମନ୍ଦେ ହସି ବଳନ୍ତି ଦୂତୀ, କହ କାହାଠାନେ ବଲିଛି ମତି, ତା ପାଶକୁ ଯିବି ମୁହିଁ ଆର୍ କହିବି ବଚନ, ମୋହିବି ତା ମନ, ବାପ ଧନ କଲା କାହ୍ନୁ ହେଲେ ତୁମକୁ ଦେବି ଭେଟାଇ ଗୋ ମୋହନ।
ବାବରେ ତାରାମଣି, ଆମେ ଯାହା କହିଲା ଦୂତୀ ଆମର କଥା ନାଇଁ ଜାନବାର ତାଲ।
ନାଇଁ ବୁଝିଲା।
ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ରେ 16,000 ମଧ୍ୟରେ ରାଧିକା ବଡ ସୁନ୍ଦର।
ଆଗୋ ରତ ରତ ହଗ ପିଲା, ହେ ମୋର ମକର ଘରର କଥା କହୁଛୁ, ହେ ମୋର ମକର ଘରର କଥା କହୁଛୁ, ହେ ମାଣିକପୁରର କଥା କହୁଛୁ।
ହଁ। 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 ହଏ ଗୋ।
ବାଗୋ
ହଗା
ହଁ।
ମା।
ମନୁ ଜହ ଗୁରି ଅଛେ କା, ମନୁ ଜହ ସୁନ୍ଦରୀ ଅଛେ କା?
ଆସ ଇଆଡ଼େ ଆସ। ଜହ ଗୁରି ଅଛେ କାଁ, ଜହ ସୁନ୍ଦରୀ ଅଛେ କାଁ?
ହଏ, ମନୁ ଜହ ସୁନ୍ଦରୀ ଅଛେ କା? ହଏ,
ମୋ ରାଧା ମାଇ ହସି ଦେଲା ଟିକେ ଜାଗାର ନାଇଁ, ଦାନ୍ତ ପଛେ ନାଇଁ ଦିଶୁଥିବା।
ହଁ, ହଏ,
ହେ ଟିକେ ହସି ଦେଲା ସାରା ସଂସାର ହସଲା ମିତା ଲାଗ୍ସି। ମୋର ପେଟ 4 ଦିନ ତ ପୁରୀ ଥିସି ନାଇଁ ପଡେ।
ବା ଖାବା କେ ନି ପଡ଼େ ହେନ୍ତା।
ହଁ, ତାଙ୍କର ହେତ୍କି କ୍ୱାଲିଟି ଅଛି। ଦୂତୀ ଗୋ, ହେ ମୋ ରାଧା ମାଇ କେନେ ଗାସନ୍ ତମେ ଦେଖିଛ?
ହେ କଦମ ତରେ।
କଦମ ତଲେ ଗୋଟେ ଘାଟଟେ ପଡିଛେ ଯମୁନାରେ।
ହଏ ହଏ
ଏ
ଆର୍ ହେ ଯେନ୍ ଘାଟା ଘାଟା ଗୋଟେ ପଥରଟେ ନାଇଁ ପଡିଛେ,
ହଏ ଗୋ ଏଡ଼କିଟା ଗୁଟେ।
ହେ ପଥର ଯେନ୍ ତାଙ୍କର ଯେନ୍ ରେଡି ଯେନ୍ ନାଇଁ ରେତି ହେସନ୍, ରେଡି ଯେନ୍ ଏନ୍ତା ରେତି ହେସନ୍, ତାଙ୍କର ହେ ରେଡି ଯେନ୍ତା ତମେ ନାଇଁ ଦିଶବା।
ହଏ, ହଁ। ଏ ମାଇଟା ମତେ କହୁଛ ଇ ରେଡ଼ା କୁଲିଆନ କେ?
ତମକୁ କହୁଛେଁ। ହଁ।
ଆଗୋ ହେ ମାଝି କେ ନି ଦେଖିକେ ମୋର ଲେଖେ ତିନି ତିନିଟା ଛୁଆ ଜନ୍ମ କରୁତା ଆର ଚେହେରା ରଖୁ ଦେଖମି ଘା।
ହଁ।
ଆଗୋ
ଦୂତୀ ଗୋ, ହେଲେ କାଁ କରବ ମୋର ସୁନା? ଆଗ ବିଶେଷ ଅଟନ୍ତି ଗୋ ରାଜା ଦୁହିତ।
ଓ ସେ ରଜା ଘର ଜି ବୋଲି ତାର ଦିଲ ଯେ ଦିଲ, ଆମର ଦିଲ ଯେ ଛୁଚା ତରବୁଜ ହେଇଛେ।
ତମର ଦିଲ ତରଭୁଜ ହେଲା ବୋଲି ତ ଇତାକେ।
ସବୁ ଏତାକେ ଛାଲି ଛୁଆ କୁଟି ଦେସି ମୁଇଁ।
ଆଗ ବିଶେଷ ଅଟନ୍ତି ଗୋ ରାଜା ଦୁହିତ, ତା ପାଶକୁ ଦୂତି ଚଳ ତୁରିତ ଗୋ ମୋଟେ ରାଜତନୟ। ଆଁ, ଇବା କେଭୁ ଫୁଲନ ଫୁଲାର ନାଇଁ ବଚନ, ଇତାକେ ସାଙ୍ଗେ ସାଙ୍ଗେ ବୁଲଲାନ ରେ।
ନା ନା, ମୁଇଁ ତ ଫୁଲୁଛେ।
ନେମି ଏବେଲା ସକାଳେ।
ହଁ, ଆଗ ବିଶେଷ ଅଟନ୍ତି ଗୋ ରାଜଦୁହିତ, ତା ପାଶକୁ ଦୂତି ଚଳ ତୁରିତ ଗୋ ମୋଟେ ରାଜତନୟ। ଆଗ କହିବୁ ବୁଝାଇ ରାଣୀ ଦେବ ରାୟ, ଆଗ କହିବୁ ବୁଝାଇ ଗୋ ଆଣି ଦେବ ରାୟ। ଦୂତିକା ଗୋ ସୁନା ମୁହିଁ ଚାନ୍ଦ ମୁହିଁ ମତେ ଅନଙ୍ଗ ଦେଲାଣି ଦହି। ଦୂତିକା ଗୋ ସୁନା ମୁହିଁ ଚାନ୍ଦ ମୁହିଁ ମତେ ଅନଙ୍ଗ ଦେଲାଣି ଦହି, ମତେ ଆଣିଦେ ମୋ ରାଧା ରାଇ। ଦୂତି ଗୋ, ଆର୍ ଇଆଡ଼େ ସାଡ଼େ ନାଇଁ କରନ ମୋର ସୁନା, ସମିଆ ବିତି ଗଲା ନା, ସିଧା ସିଧା ଯ ମୋ ରାଧା ମାଇକେ ଆଣିଦେବ।
ମୁଇଁ ନାଇଁ ଯାଇପାରେ, ମୁଇଁ ନାଇଁ ଯା।
କାଁ ବଲ, କାଁ ବଲ? ଯିବାକେ ପଡବା।
ଆଗୋ କେତେ ଦିନ ହଁ କାମ ଛାଡ଼ି ଦେଇଛେ।
ହଁ, ଆଜି କାମ ଛାଡ଼ିଦେଲ ନା ତ ଇ ଥରେ ବାକିରି କର, ଆ କେବେ କେବେ ତୁମକୁ ନାଇଁ ଡାକ।
ହଏ, আর ନାଇଁ ଗଲେ କାଁ କାଁ କରବ କାଁ?
କାଁ କାଁ କରବ କାଁ?
ହଏ
ହେ ଭୁଜାଲି କାହିଁ ଲିସୁଛୁ ବୋ?
ଆର୍ ପିନ୍ ପିନ୍ କରୁଥିଲା।
ଦୂତି।
ହଗା, ଇ ତୁମର ଲାଗି ଆଜି ବୋଲିକିରି ମତେ ଭୁଜାଲି ଧରୁଛେ ମନୁ ନେ ଗୁଣ।
ହଁ। ହଁ।
ହୀନ ହେବାରୁ ସେ ନୁହଇ କାରଣ ତୁମର ବାଗିର ପିଲାମାନଙ୍କ ଇ ଆମର ସମାଜରେ କାଁ ବୋଲସନ୍ ଜାନିଛ?
ହଁ ହଁ ହଁ। କାଁ ବୋଲସନ୍?
ଆରେ ମକର ସୂତା କି ବସନ ହଇବ, ବାଉଁଶ ହବ ଚନ୍ଦନ।
ହଁ
ମକର ସୂତା କେବେ ବସନ ନାଇଁ ହୁଏ, ବାଉଁଶ କେବେ ଚନ୍ଦନ ନାଇଁ ହୁଏ।
ହଁ ହଁ
ଆରେ ଶୁଆ ସିନା ଭଜେ ରାମକୃଷ୍ଣ ହରି, ତୁ କୁଆ କି ଭଜିବୁ ରାମ?
ହଁ। ତାରାମଣି, ଏଟା କାଁ ବୋଇଲେ?
କାଁ ବୋଇଲେ ଏଇଟା?
କୁଆ ବୋଇଲେ। ହେଟା ତତେ କହିଲେ ବୋ।
ମତେ ନାଇଁ, ତତେ କହିଲେ।
ହୁଁ, ତତେ କହିଲେ।
ମୁଇଁ ତ ଗୁରିଆଡେ ବୋଲି ମତେ ବିହା ହେଇଛେ।
ହେନ୍ତା କା ବାବରେ? ଇଥି ଲାଗି କହସନ୍। କାଁ ବୋଲସନ୍?
କାଁ ବୋଲସନ୍?
ହରି ହେ, ଗୁହାରି କରିବି କାହାକୁ, ଆର୍ ଛୁଆର ନିମନ୍ତେ ଆହାର ଆଣିଲି, ଆହାର ଗିଳିଲା ଛୁଆକୁ। ଆମେ ମଝା ନଦୀରେ ଭାସି ଯାଉଛୁ ଯେ ତମକୁ ତମର କାନି ପନ୍ତେ ଟିକେ ଧରବ ଧରବ କାଁ ବୋଲିକିରି ଆର୍ ଟିକେ ଠେଲି ଦଉଛ। ଇଥି ଲାଗି କହସନ୍ କାଣା ବାବୁ ଜାଣିଛୁ? ବାବୁରେ, ଇଥି ଲାଗି କହସନ୍ କାଁ ବୋଲି? ଆରେ ଭିକାରୀ କେ ଯଦି ରାଜା କରିଦେବୁ, ସିଟେ କାଁ ସେ ଜାନବା ବସି। ଭିକାରୀ କେ ଯଦି ରାଜା କରିଦେବୁ, ସିଟେ କାଁ ସେ ଜାନବା ବସି। ଆର୍ ତମର ଏନ୍ତା ବନର ମାକଡ଼ ମାନେ ଯଦି ପୁରାଣ ଗାଇବେ, ଇ ଲୁକେଇ ଦେବେ ତାକେ ହସି।
ମା।
ଭିକାରୀ ଗୁଟେ ଭିକ୍ଷା ମାଗି ମାଗି ଦିନ ଯାଉଥିବା, ତାକେ ମୁଖ୍ୟମନ୍ତ୍ରୀ ସିଟ୍ କେ ନେବୁ ଆର୍ ବସାବୁ। ହେ ମୁଖ୍ୟମନ୍ତ୍ରୀ ସିଟ୍ର ଗଦି କେତେ ଥିବା କହ ତ? ଏତକି ଥିବା କି ନି? ଯଦି ବସେଇ ଦେଲୁ, ଇଏ ବାଗୋ କୁଏ ପଲ୍ଲୀ ନ ବଲବାର ଦୌଡ଼ି ଉଡ଼ି ପଲାବା। କାହିଁ ଲାଗି? ତାର ଭାଗ୍ୟରେ ନାଇଁ ନ। ହେନ୍ତା ଆମର ଦୂତୀର ବି ଭାଗ୍ୟରେ ନାଇଁ ନ। ତମେ ଯଦି ରାଧା କୃଷ୍ଣଙ୍କର ସେବା କରବ, ନାରୀ ଜନ୍ମରୁ ମୁକ୍ତି ପାଇଯିବ।
ହଗୋ।
ହଁ।
ଆମେ ମାଝି ଟୁକେଲ।
ହଁ।
ନୁନ ଭାଙ୍ଗ ଖିଆ ଟୁଣ।
ହୟ ଗୋ।
କହନ କହନ ପଦେ ପିଛଲି ଗଲା।
ହୁଁ ହୁଁ
ମା ଗୋ, ତା ବୋଲିକିରି ମୁନୁଷ ପିଲା ହେଇଛି ଆମର ସାଙ୍ଗେ ଲାଗବ?
ଠିକ କହିଲ। ତମେ ଯାହା କହିବ ତମରଟା ବୋଲେ ଶ୍ରୀମୁଖ।
ଆରେ ଆମେ କଣ ଥୁତରା କରି ମା ପର ଦୁତି ବୁଢୀ।
ହଗା।
ହଁ।
ତୁମେ ବୋଲେ ବଡ ଭାରି ଜ୍ଞାନୀଟା ନାଇଁ?
ନାଇଁ ତମ।
ଆମେ ବନର ମାକଡ଼।
ହଁ ହଁ
ଆମେ ପୁରାଣ ଗାଇଲେ ଲୋକ ହସବେ, ଆର୍ ତୁମେ ବୋଲେ ବଡ ଭାରି ଜ୍ଞାନୀଟା, ହେତି ଲାଗି କହୁଥିଲା ଇ ଗାଁ ଲୋକେ, ହେ ସୋନପୁରିଆ ଆଇଛେ, ହେ ଅର୍ଜୁନପୁରିଆ ଆଇଛେ, ହେ ରେଢ଼ାଖୋଲେ ନାଇଛେ ବୋଲିକିରି ପଦେ କହିଲେ ନ।
ହଁ ହଁ। କାହିଁ କହିବେ ତମକୁ?
ହଁ।
ତମର ଗୁଣ ହେନ୍ତା ନାଇଁ ନ।
ତୁମର ବାକି ଜ୍ଞାନୀ ମାନେ
ହଁ।
କେତେବେଳେ ଜ୍ଞାନ ବୁଝାସନ୍ ଜାଣିଛ?
କେତେବେଳେ ବୁଝାସନ୍?
କେତେବେଳେ କଥାଟେ ପଚରାମି ତୁମେ ଅର୍ଜୁନପୁରିଆକେ ମୁଇଁ ରେଢ଼ାଖୋଲେନ
ଇଏ ପଚରାବ ତା ବା।
ଆର୍ ଛାଣମି କା?
ପଲାବ ଭିଡି ଭାରି ହେଲାନ।
ଏ ପା, ତମେ ଅର୍ଜୁନ ପୁରିଆକେ ମୁଇଁ ରେଢ଼ାଖୋଲିଆନ।
ମାରି ମୁରା ବି ଦେବା। ହଁ।
ହଁ।
ଗାଁଚା ପାଗଳ ଦେଖବା।
ବାବରେ, ହେନ୍ତା ଠିକ ଅଛି, ପଚରା। ବାବରେ, ରେ ରେ ଲଣ୍ଡ ଭଣ୍ଡ ମୁଣ୍ଡ ପାଷାଣ୍ଡ ସମ୍ଭାଳ, ପ୍ରହାର କରୁଛି କାଣ୍ଡ। ଆର୍ ଗାଈ ହୋଇ ଯଦି ତାଳି କଚାଡ଼ିବ, ଇ ଭଲେ କି ଛାଡ଼ିବ ଷଣ୍ଢ।
ଏ ମାଇଟା ତୁମେ ଶୁଣ ମାନେ କା ସବୁ
ଇଟା ସବ ବଲାଙ୍ଗୀରିଆ ବରଗଡ଼ିଆ ସବ ଷଣ୍ଢ ମାନେ ଏଇଟା ଅଛନ୍।
ପାଞ୍ଚ ପଟର ମେଛା ଅଛେ ଯେ ହାତେ ପାଞ୍ଚ ପଟର ମେଛା
ମେଛାରେ ତମେ କାଣା ପାର? କାମ ଦେଖ।
ହଗୋ।
ହଁ, କହ ତ କହ।
ଆମର ଆଡ଼ର କଥା ପଦେ କହମି କା? ଆମର ରେଢ଼ାଖୋଲେ ଗାଈ ମାଳ ମାଳ ହେଲେ ଷଣ୍ଢ ଦୁର୍ବଳ।
ଖୁବ ବେକାର ହେଇଗଲା। ତମ ଆଡ଼େ ଷଣ୍ଢ ଦୁର୍ବଳ।
ହଏ।
ଆମର ଇ ବଲାଙ୍ଗୀର ଜିଲ୍ଲା, ଇ ବରଗଡ଼ ଜିଲ୍ଲା ଷଣ୍ଢ ମାନଙ୍କୁ ନିଅ ନା ତମ ଆଡ଼େ ଖା।
ହଁ, ହେନ୍ତା କା ଚଲି ପାରବେ ତ?
ହଁ ହଁ, ପଚର।
ହେନ୍ତା କା ହେନ୍ତାର କଥାରେ ପଚରାମି। ଆଜ୍ଞା ଜଣେ କହିଛନ୍ ଯେ ହେ କଥା ପଚରାବ ବୋଲିକିରି ଆଇଛନ୍ SS ପ୍ରଡକ୍ସନର ଯେନ୍ ଆଜ୍ଞା ଆସିଛନ୍ ଯେନ୍।
ହେନ୍ତା କାଁ? ପ୍ରଡକ୍ସନ ଆଜ୍ଞା, SS production, ସୁରେନ୍ଦ୍ର ବାବୁ।
ହଁ ହଏ, ସୁରେନ୍ଦ୍ର ବାବୁ ଆଜ୍ଞା ପଚରାବ ବୋଲିକିରି କହିଛନ୍।
ହଁ, ହେନ୍ତା ହେଲେ ପଚର।
ଆନନ୍ଦ ସୁତ କଳା କହ୍ନାଇ।
ବୋଲେ ଆଜ୍ଞା ପ୍ରଶ୍ନ କଲେ ଯେ ତମେ ମତେ ପ୍ରଶ୍ନ କରୁଛ ତ?
ହଏ, ମୋର କ୍ଲାସମେଟ ଯେ ହେଟା।
ହେନ୍ତା କାଁ? ଗୁଟେ ହେନେ କ୍ଲାସ କରି ଯାଉଥିଲ କାଁ?
ମୁଇଁ ତ କଥାଟେ ପଚାରେ ଦେବ ବୁଝାଇ ଗୋ, ଆନନ୍ଦ ସୁତ କଳା କହ୍ନାଇ ବା ନନ୍ଦ ସୁତ ନୀଳମାଧଇ।
ହଗ ହଗ ଦୂତି, ତମେ ଯେନ୍ ଏକା ଯେନ୍ କଲେଜ କେ ନାଇଁ ପଢି ଯାଉଥିଲ, ତମେ ଯେନ୍ ସାଇକେଲ ପ୍ୟାଞ୍ଚ ହେଇଗଲା, ଆଜ୍ଞା ପରେ ତମକୁ ବସେଇକି ନେଇଥିଲେ ଆଘା
ହଁ ହଏ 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 ଗୋ, ପଛାଡ଼େ ହେ ପଛାଡ଼େ ତ ତାର ନାଇଁ ବସାବାର ନାଇଁ ଥିଲା, ଆଗାଡ଼ୁ ବସେଇ।
ନାଇଁ, ଆଘା ପରେ ବସେଇକି ନେଇଛ।
ହଏ ଗୋ, କେରେ
ହୁଁ, ମେହରା ପେପରରେ ବି ଦିନେ ବାହାରିଥିଲା।
ହଏ।
ନାଇଁ କହନ ବାବୁ, କାଟତେ ଯାଇଛ।
ହଁ,
ଆନନ୍ଦ ସୁତ କଳା କହ୍ନାଇ, ମୁଇଁ ତ କଥାଟେ ପଚାରେ ଦେବ ବୁଝାଇ ଗୋ, ନନ୍ଦ ସୁତ କଳା କହ୍ନାଇ ବା ନନ୍ଦ ସୁତ ନୀଳମାଧଇ। ମୁଇଁ ତ କଥାଟେ ପଚାରେ ଦେବ ବୁଝାଇ ଗୋ, ନନ୍ଦ ସୁତ କଳା କହ୍ନାଇ ବା ନନ୍ଦ ସୁତ ନୀଳମାଧଇ।
କଥା ଦୁହି କାନେ ଶୁଣିଥିଲି, ଆଜି ଦୁଇ ଆଖିନେ ଦେଖୁଛେ। ଇ ଗୌର ମାନେ 5 ବରଷ ଗଲା, 10 ବରଷ ଗଲା, ଇ ମାନେ ପରେ 80 ବର୍ଷ ବୁଦ୍ଧି ପାସନ ହେତି ଲାଗି ମାନକେ 80 ବର୍ଷିଆ ଗୌର ବର୍ଷ
ହଁ, ହେ କଥା ନାଇଁ କହିବା ମୋର ସୁନା, ଆମର ଜାତିକେ ନିନ୍ଦା ନାଇଁ କରବା ମୋର ସୁନା।
କାଣା ଜାନି କହମି।
ଆମର ଗୌଡ଼ ଜାତି କେଡ଼େ ନିର୍ମଳା, ଗୌଡ଼ ଜାତି କେଡ଼େ ପବିତ୍ର ଯେ ସେ ଗୌଡ଼ ଜାତିରେ ଭଗବାନ ଅବତୀର୍ଣ୍ଣ ହେଇକରି ଲୀଳା ବିଧୃତ କଳେବର ଦେବ ମାନବୀ ଅଗୋଚର।
ହେ
ଇଥିଲାଗି ଗୋଟେ ପଦ ଅଛି, ଜୟ ଯାଦବ আর ଜୟ ମାଧବ।
ନାଟେ ରଖିଦେଇଛେ ବୋଲ ଗୌର କୁଲେ।
ହଁ ହଁ
ମାଇ ଗୁଟେ ମା ସମାନ, ମାଇକେ ଇଏ ଆମ ସମାଜ ସମ୍ମାନ ଦଉଥିସି।
ହଁ, କାଁ ହେଲା? ହଁ,
ମାଇ ଗୁଟେ ମା ସମାନ, ମାଇକେ ଗୁଟେ ଭଲ ପାଉଛି, ଛି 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 ଛି, ହତ୍ୟା।
ଆରେ ମନମୋହନୀ আর মোর କାଁ ଜାନେ ଭାଇ ବହିନୀ ବଏଲା।
ହଁ, আর ରାଧା କେ ତ କହେ ମାଇ, ମାଇ ସଙ୍ଗେ ପିରତି କାହିଁ ବା, ମାଇ ସଙ୍ଗେ ପିରତି କାହିଁ। ରାଧା କେ ତ କହେ ମାଇ, ମାଇ ସଙ୍ଗେ ପିରତି କାହିଁ ଗୋ, ମାଇ ସଙ୍ଗେ ପିରତି କାହିଁ ବା, ମାଇ ସଙ୍ଗେ ପିରତି କାହିଁ। ହେ ଆମର ମାନଙ୍କର ଭାଲା ବୁଦ୍ଧି ନାଇଁ ହେଲା। ଏ ପିଲା ଆମେ ସିନା ନାରୀ ଅବଳାକେ ପାଣି ଅବଳା ବୋଲସନ୍,
ହଁ, ଆରେ ଯେନାଡେ ବୋଲାଲେ ହେଆଡ଼େ ଗଲା
ତୁମେ ତ ସ୍ୱୟଂ ନାରାୟଣ ଭଗବାନ, ତୁମେ ସେ ଗୋଳକ ବିହାରୀ ବିଷ୍ଣୁ, ତୁମେ ସେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ, ତୁମେ ସେ ଜଗତର ନାଥ ଜଗନ୍ନାଥ ସ୍ୱାମୀ।
ନିଜେ। ହଁ ହଁ ହଁ, ଜଗନ୍ନାଥ।
ଇ ଗାଁ ସିଲେଟକେ ଶିକ୍ଷା ଦେଇ ଆଇଛ କାଁ?
ହଁ,
ନାଇଁ ନାଇଁ, ଇ ଗାଁକେ ଶିଖାଇ ଆଇଛ କାଁ?
ଆଜି ଶିଖାମି।
ଆଗ ହେ ଆମ ସୋନପୁରିଆ ଦଣ୍ଡ ମହର୍ଷି ଦଣ୍ଡ ରତ୍ନ ଆଇଛେ ବୋଲିକି ନର୍ଧି ଆଇଛ, ବିହନ ଗୁଟେ ଗୁଟେ ଦଉଛେ, ବାର୍ତ୍ତା ତରା ଜଗାବ ନେଇଥ।
ହଁ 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 ହଁ
ହଁ, ଯଦି ଭଗବାନ ହେଇକିରି ନିଜର ମାଇକେ ଭଲ ପାଇବ, ଇ ଆମର ମାନବ ସମାଜ, ଇ ଯେତେ ନର ନାରୀ ଗଣ ଅଛନ୍, ତୁମରନୁ କାଣା ଶିକ୍ଷା ପାଇବେ?
ହଁ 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 ହଁ, କାଣା ପାଇବେ କହ?
ନା ନା, କାଣା ଶିକ୍ଷା ପାଇବେ କହ ତ?
ନାଇଁ, କାଣା ପାଇବେ ତମେ କହ।
ଭଗବାନ ହେଇକିରି ତାର ମାଇକେ ଭଲ ପାଇଲା ଯେ କିଛି ନି ହେଲା, ଆର୍ ଆମେ ଭଲ ପାଇଲେ କାଣା ହେବେ ବୋଲବେ?
ହଁ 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 ହଁ,
ଆର୍ ଦିନର ଦୁଇ ପରେ ନିଜର ମାଇ ମାନକେ ନର୍ଧେଇ ନର୍ଧେଇକିରି ଭଲ ପାଇବେ ଇନୁ।
ମୁଇଁ ତ ଦୁତିକେ ଛାଡ଼ିକି ଆହାରୁ ଗୁଟେ ଫେର ଆନମି ଫେର।
ଏକ ନମ୍ବର କଥାରେ କହିଲ। ହଁ
ଇଟା ଛାଡ଼ିବି ଫେର ଗୁଟେ ଆନମି।
ଆର୍ କାଣା ସେ ଆର୍ ମାଇ ସଙ୍ଗେ ପିରତି ଭାବ କାହିଁ ପାଇଁ ରଖ ମାଧବ ଗୋ, କାହିଁ ପାଇଁ ରଖ ମାଧବ।
ହଁ ହଁ,
ମାଇ ସଙ୍ଗେ ପିରତି ଭାବ କାହିଁ ପାଇଁ ରଖ ମାଧବ ବା, କାହିଁ ପାଇଁ ରଖ ମାଧବ। ଆରି କଥା ମତେ ବୁଝାଇ କହେଲେ, ଆଗ ଇ କଥା ମତେ ବୁଝାଇ କହେଲେ, ଆର୍ କହୁଛେ ବିପିନ ଶୁଣମି ମୁଇ ଗୋ, ନନ୍ଦ ସୁତ କଳା କହ୍ନାଇ ବା, ନନ୍ଦ ସୁତ ନୀଳ ମାଧଇ। ମୁଇଁ ତ କଥାଟେ ପଚାର ଦେବ ବୁଝାଇ ଗୋ, ନନ୍ଦ ସୁତ କଳା କହ୍ନାଇ ବା, ନନ୍ଦ ସୁତ ନୀଳ ମାଧଇ।
ବାବୁରେ ସୁନ୍ଦର।
ଦୁଇଟା ଦୁତି ଆଇଛନ୍, ଦୁଇଟା ଦୁତି, ଯୁଡ଼େ ଦୁତି।
ହଁ, ଯୁଡ଼େ ଦୁତି ଅଛି ବାବୁରେ। ତାରାମଣି ଆଜି ଦୁତି ଗୋଟେ ସୁନ୍ଦର କଥାରେ ପଚରାଲେ ଆଜ୍ଞା କହିଦେଇଥିଲେ ତ। ହଁ, ଆମର SS production. ବାବୁରେ, ତାହେଲେ ଆଜି ଗୋଟେ କଥା, ଆଜି ଭଲ କଥାଟା ଆଜ୍ଞା ମାନେ ଆପଣମାନେ ଶ୍ରବଣ କରିବେ ଟିକେ ଭଲ କରି, ଯେ ଭଗବାନଙ୍କର ନାଁରେ କୃଷ୍ଣଙ୍କର ନାଁରେ ଗୋଟେ କଳଙ୍କ ଅଛି। କାଣା ଅଛି ସେଟା? ତାଙ୍କର ମାଇକେ ଭଲ ପାଇଲେ ବୋଲିକିରି। ହେଲା, ଆଜି ହେ କଳଙ୍କଟା ଟିକେ ହିଟାବାକେ ପଡବା, ବର୍ଷା ହିଟେଇ ଦେମା।
ଓହୋ।
କେନ୍ତା ପତ୍ରେ ଯେ ଆମର ଦୂତି କହିଲେ ଯେ ରାଧା ତ ତାଙ୍କର ମାଇକେ ଭଲ ପାଏସନ୍, ତମନୁ କାଣା ଶିଖବେ ନର ନାରୀ ସମାଜ ଯେ ଯଦି ଭଗବାନ ତାଙ୍କର ମାଇକେ ଭଲ ପାଇଲେ ତାହେଲେ ଆମେ ବି ଭଲ ପାଏମା। ଠିକ କହିଲା, ଭଗବାନ ଯେନ୍ଟା କରୁଛନ୍ ହେଟା କର୍ମା, ବୁଝିଲ?
ହେ ହଁ
ଭଗବାନ ନିର୍ଧନୀକେ ଧନ ଦେଇ ପାରସନ୍, ଆମେ ବି ଦେମା।
ହେ ନାଇଁ ତ
ଏବା ହେଟା ନାଇଁ, ବାବରେ, ଭଗବାନ ନିପୁତ୍ରୀକେ ପୁତ୍ର ଦାନ ଦେଇ ପାରସନ୍, ଆମେ ବି ଦେଇ ପାରମା।
ନେଇ ମା।
ଆରେ ଭଗବାନ ପାପୀକେ ମୁକ୍ତି ଦାନ ଦେଇ ପାରସନ୍, ହେଟା ବି ଦମା।
ନାଇଁ ଗୋ।
ନାଇଁ, ଭଗବାନ ତାଙ୍କର ମାଇକେ ଭଲ ପାଇଲେ ଯେ হ্যাঁ ଉଷାସଟାକେ ଖନା ବୁହିବ।
ହଗା ଇ ଗାଁର ପିଲାମାନେ, ଇ ଗାଁ ପିଲାମାନେ ବୁଝୁଛନ୍ ଗାଁ ହେଟା।
ଇ ପିଲାମାନଙ୍କୁ ଓରେଇ ଦେଲ, ତମେ ତ ପଚରଉଛ ହେଟା ହେ ପଣ୍ଡା ହେ ଆମର SS production ଆଜ୍ଞା ନାଇଁ ବୁଝବାର ବଲ।
ହଏ। ହଏ।
ବାବୁରେ, ତ ଭଗବାନ ତାଙ୍କର ମାଇକେ କାଁ ହେଲା ଭଲ ପାଇଲେ, ଇଟା ଏନ୍ତା ମନେ ନାଇଁ ରଖୁନ ଆଜ୍ଞା। ସେମାନେ ଗୋଟେ ଉଚିତ କାମଟେ କରିଛନ୍, ସୁନ୍ଦର କାମଟେ କରିଛନ୍, କିନ୍ତୁ ଗୋଟେ ନାରୀର ଲାଗି ଜୀବନ ବି ଦେଇ ପାରସି ଗୋଟେ ପୁରୁଷ।
ହଁ।
ଏଥିର୍ ଲାଗି ମାହାଜି ଲାଗି ମହାପୁରୁ ଖଣ୍ଡିଆ ନାଇଁ କଲସନ୍, ହେନ୍ତା ହେଇଛେ କଥାଟା।
ହଏ।
ହେଲେ ରାଧା ମୋର କିଏ ଜାଣିଛ?
ହେନ୍ତା କାଁ? କିଏ?
ମାନ୍ୟର ସିନେ ମୋର ମାଇ, ହେଲେ ମୋର ଯୁଗେ ଯୁଗେ ତାର ସାଙ୍ଗେ କାଁ ଭାବ ଅଛେ ଆଜି ବୁଝେଇ ଦଉଛେ, ମୋର ଜନସମାଜକେ ବୁଝେଇ ଦେମି, ଆର୍ ହେ କଳଙ୍କଟା ଗୋଟେ ହିଟେଇ ଦେମି।
ହଏ। କାଣା ଭାବ ଅଛି? ପରଛା ଖୋଲି ଦିଅ।
କେନ୍ତା ବତରେ ଖୁଲମି ତ?
ପରଛା ଖୋଲି ଦିଅ। ଏ ମା, କେନ୍ଟା ଖୋଲୁଛ?
ହଁ, ପୁରାଣ ଖୋଲୁଛେ ବାବରେ।
ପୁରାଣ ଖୋଲିକିରି କହିବ ବୋଲ।
ବ୍ରହ୍ମ କଳ୍ପ ସତ୍ୟ ଯୁଗର କଥା ବୁଝାଇ କହିବି ଗୋ ତତେ ଦୁତିକା।
ହଏ। ହଁ।
ଏଇଟା କେନ୍ ଯୁଗର କଥାରେ ଥିଲା ମୋର ସୁନା?
କେନ୍ ଯୁଗର କଥା?
ଆଗ ଏଇଟା ବ୍ରହ୍ମ କଳ୍ପ ସତ୍ୟ ଯୁଗର କଥା ବୁଝାଇ କହିବି ଗୋ ତତେ ଦୁତିକା।
ହଏ।
ସେ ବ୍ରହ୍ମ କଳ୍ପ ସତ୍ୟ ଯୁଗରେ କାଣା ହେଇଥିଲା ବାବରେ?
କାଣା ହେଇଥିଲା?
ରାଧା ଜନ୍ମିଥିଲେ ଗୋ ରାଇ ନାମରେ, ଆର୍ ମୁହିଁ ଜନ୍ମ ହେଲି ଦାମୋଦର ରୂପରେ ଯେ ଆମ୍ଭେ ପତି ପତ୍ନୀ ଜାଣ। ଆଗ ଯୁଗର ଶେଷରେ ଗୋ ରାଇ କହୁଛନ୍ତି ବାବରେ, ଯୁଗର ଶେଷରେ ଗୋ ରାଇ କହୁଛନ୍ତି, ଦାମୋଦର ଚକ୍ରଧର ଦାମୋଦର ପ୍ରଭୁ ମତେ କିମ୍ବା ଛନ୍ଦ କଲ, ଦାମୋଦର ଚକ୍ରଧର ଦାମୋଦର ପ୍ରଭୁ ମତେ କିମ୍ବା ଛନ୍ଦ କଲ। ବାବରେ, ଯେତେବେଳେ ବ୍ରହ୍ମକଳ୍ପ ସତ୍ୟ ଯୁଗ ସରି ଆସୁଛି, ଏଇ ସମୟରେ ରାଇ ଦେବୀ କାଁ ବୋଇଲେ, ବାବରେ ହେ ଦାମୋଦର ଭଗବାନ, ଆମେ ତ ଗୁଟେ ଯୁଗ ବିତେଇ ଦେଲା, ହେଲେ ମତେ କଥାରେ ତ ଠକି ଦେଲ।
ହଏ। ହଁ।
ଦାମୋଦର ଭଗବାନ ଆଶ୍ଚର୍ଯ୍ୟ ହୋଇଗଲେ। କାଁ ବୋଇଲେ?
କାଁ ବୋଲେ?
ଆଗୁ ଆଶ୍ଚର୍ଯ୍ୟ ହୋଇନ ଗୋ ତାଙ୍କୁ କହିନୁ, ଆର୍ କେଉଁ କଥା ତୁମକୁ ଛନ୍ଦ କଲୁ?
ହଏ। ହଁ।
ଭଗବାନ ବୋଇଲେ, ଆଗୋ ରାଇ, ତମକୁ ମୁଇଁ କାଁ କଥା ଛନ୍ଦ କଲି ଗୋ?
ହଁ।
ଏକ ଆତ୍ମା ହେଇ ଚଲୁଥିଲା ପଛେ।
ହଏ।
ଯେତେବେଳେ ବୋଇଲେ, ସେଇ ସମୟରେ ରାଇ ଦେବୀ କାଁ ବୋଇଲେ?
କାଁ ବୋଲେ?
ଆଗୋ ରାଇ ବୋଇଲେ କହୁ ଚୋରା ପିରତି, ଆର୍ କେଉଁ ପରି ନ କହିଲ ଝଟତି, ଯେ ମୁଁ କହିଲି ଶୁଣ ସଖୀ। ବାବରେ, ସ୍ୱାମୀ ସ୍ତ୍ରୀ ମାନ୍ୟରେ ଗୋ ଚୋରା ପ୍ରୀତି ନୁହେଁ, ସ୍ୱାମୀ ସ୍ତ୍ରୀ ମାନ୍ୟରେ ହୋ ଚୋରା ପ୍ରୀତି ନୁହେଁ। ଦୁତିକା ଗୋ ସୁନା ମୁହିଁରେ ଥାଏ ଅନ୍ୟ ମାନ୍ୟ ଚୋରା ପ୍ରୀତି। ଦୁତିକା ଗୋ ସୁନା ମୁହିଁରେ ଥାଏ ଅନ୍ୟ ଠାରେ ଚୋରା ପ୍ରୀତି। ଦୁତି ଗୋ ରାଇ ବୋଇଲେ କୋ ଚୋରା ପିରତି। ପ୍ରଭୁ, ଆମେ ତ କୁଞ୍ଜା କୁଞ୍ଜା ବୁଲି ବୁଲି ଏତେ ପ୍ରେମ ଭାବ ପ୍ରେମ ସମ୍ପର୍କ ରଖଲା, ହେଲେ ପ୍ରଭୁ ଚୋରା ପ୍ରୀତି କେନ୍ତାରା ତ ମତେ ନାଇଁ କହିଲ। ଭଗବାନ କାଁ ବୋଇଲେ?
କାଁ ବୋଲେ?
ମୁଁ କହିଲି ଶୁଣ ସଖୀ, ଆର୍ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଚୋରା ପ୍ରୀତି କେନ୍ତା କରି ହେଇପାରବା ବୋଇଲେ। କାହିଁକି ଇ ସ୍ୱାମୀ ସ୍ତ୍ରୀ ପ୍ରେମ ଭାବ ଏ ତ ଗୋଟେ ମା ବାପା ବନ୍ଧୁ ବର୍ଗ ସମାଜ ଜାଣିକରି ଗୋଟେ ପୁଅକେ ଗୋଟେ ଝିଅକେ ବିହା କରିଦେଲା ପରେ ସେମାନେ ତ ସ୍ୱାମୀ ସ୍ତ୍ରୀ ହେଇଗଲେ, ତାଙ୍କର ପ୍ରେମ ତାଙ୍କର ଭାବ ଖୋଲୁଂ ଖୋଲା ରହୁଛି।
ହେନ୍ତା କାଁ?
ଯେନ୍ ଜାଗାରେ ଯେତେବେଳେ ବୋଲେ ବି ସେମାନେ ତାଙ୍କର ଭାବ ପ୍ରେମ ଆଦାନ ପ୍ରଦାନ କରିପାରିବେ।
ହଏ।
ତ ଆମେ ତ ସ୍ୱାମୀ ସ୍ତ୍ରୀ, ଆମେ ଚୋରା ପ୍ରୀତି କେନ୍ତା କରି କରିପାରମା କହ?
ହଁ। ହଁ।
ସ୍ୱାମୀ ସ୍ତ୍ରୀ ଭିତରେ ଚୋରା ପ୍ରୀତି ନାଇଁ ହେଇପାରେ।
ହଏ।
ହଁ, ଏଇଟା କେତେବେଳେ ଚୋରା ପ୍ରୀତି ହେଇପାରବା?
କେତେବେଳେ?
ଯେନ୍ ଜାଗାରେ ମାନ୍ୟ ଅଳପଟିଆ ଥିବା, ଯେନ୍ ଜାଗାରେ ମାନ୍ୟ, ଯେନ୍ ଜାଗାରେ ନାଇଁ ଚଲେ, କିଏ ଭଲ ଦେଖିଦେଲେ ଖରାପ ଭାବା କାଁ, କିଏ ଭଲ ଜାନିଗଲେ ଗୋଟେ ଇଜ୍ଜତ ଯିବା କାଁ, ଏନ୍ତା ଯେନ୍ ଜାଗାରେ ମାନ୍ୟ ଥିସି ସେ ଜାଗାରେ ଯାଇକି ହେଇପାରସି ବୋଇଲେ।
ହଏ। ହଏ। ହଁ।
ହେଲେ ରାଇ କାଁ ବୋଇଲେ?
କାଁ ବୋଲେ?
ନାଇଁ ପ୍ରଭୁ, ମତେ ଚୋରା ପ୍ରୀତି କଥା କେନ୍ତା କହିଦିଅ, ଚୋରା ପ୍ରୀତି କେନ୍ତା କହିଦିଅ, ଏଇଟା ମୋର ଅଭିଳାଷ ରହିଲା ଯେତେବେଳେ ବୋଇଲେ, ସେଇ ସମୟରେ ଭଗବାନ ବୋଇଲେ, ହେନ୍ତା ହେଲେ ଗୋ ରାଇ, ଇ ଯୁଗରେ ତ ଆମେ ସ୍ୱାମୀ ସ୍ତ୍ରୀ ରୂପରେ ଅଛୁ, ଇ ଯୁଗରେ ତମର ଅଭିଳାଷ ପୂର୍ଣ୍ଣ କରି ନାଇଁ ପାରେ, ଏଇଟା କେତେବେଳେ ପୂର୍ଣ୍ଣ କରମି ବୋଇଲେ?
ହଁ। ହଏ। ହଁ। ହଁ।
ଆଗ ସୁବାହୁ ଦ୍ୱାପରେ ଗୋ ତୁ ହେବୁ ରାଧା, ବାବରେ ସୁବାହୁ ଦ୍ୱାପରେ ଗୋ ତୁ ହେବୁ ରାଧା, ଆର୍ ମୁଁ କୃଷ୍ଣ ମାନ୍ୟରେ ମାଏ ଭଣଜା।
ହଏ।
ବାବୁରେ, ସୁବାହୁ ଦ୍ୱାପରେ ଗୋ ତୁ ହେବୁ ରାଧା, ମୁଁ କୃଷ୍ଣ ମାନ୍ୟରେ ମାଇ ଭଣଜା, ଚୋରା ପିରତି ହେବ ବଡ ମଜା। ହେଲେ ଏଇ ଗୋପେ ସିନା ଜାଣିବେ ମାଇ ଭଣଜା ଯେ ଆମ୍ଭେ ପତି ପତ୍ନୀ ଜାଣ। ଇ ଗୋପପୁର ଲୋକେ ସିନା ଜାଣିଛନ୍ ଯେ ମାଇ ଭଞ୍ଜା, ହେଲେ ଆମର ସମ୍ପର୍କ କାଣା ଅଛି?
କାଣା ଅଛି?
ଆମର ସମ୍ପର୍କ ସ୍ୱାମୀ ସ୍ତ୍ରୀ ଅଛି ଧନ।
ହେନ୍ତା କା?
ସତ୍ୟ ଯୁଗରେ ସେ ଲକ୍ଷ୍ମୀ ହେଇଥିଲା, ମୁଇଁ ନୃସିଂହ ହେଇଥିଲି। ତ୍ରେତୟା ଯୁଗରେ ସୀତା ହେଇଥିଲେ, ମୁଇଁ ରାମଚନ୍ଦ୍ର ହେଇଥିଲି। ବାପରେ, ବ୍ରହ୍ମକଳ୍ପ ସତ୍ୟ ଯୁଗରେ ସେ କାଣା ହେଇଥିଲେ?
କାଁ
ସେ ହେଇଥିଲେ ରାଇ, ମୁଇଁ ଦାମୋଦର। ଯୁଗେ ଯୁଗେ ଆମର ସ୍ୱାମୀ ସ୍ତ୍ରୀ ଭାବ ଅଛି। ହେଲେ ଗୋପର ସିନା ଜାଣିଛନ୍ ଯେ ମାଇ ଭଞ୍ଜା, ହେଲେ ଆମର ସମ୍ପର୍କ ଅଛି ସ୍ୱାମୀ ସ୍ତ୍ରୀ। ଆଗୋ ତେଣୁ ମାଇ ଠାରେ ମୋର ସଦା ଅଛି ମନ, ଆଗୋ ତେଣୁ ମାଇ ଠାରେ ମୋର ସଦା ଅଛି ମନ। ଏଟା ଭଣେ ଅଧମ ବିପିନ ପ୍ରାଣ ଧନ, ମାଇ ଠାରେ ମୋର ମନ। ଭଣେ ଅଧମ ବିପିନ ପ୍ରାଣ ଧନରେ, ମାଇ ଠାରେ ମୋର ମନ ପ୍ରାଣ ଧନ, ମାଇକେ ମୋର ଆନି ଦେବୁ ନା। ଗୋ ହେଲା ତମର ସୁନା,
ହେ ବଟା ହେଲା ପିଲା।
ହେନ୍ତା ହେଲେ ଯତନେ ମୋର ସୁନା।
ହିନ୍ତାରେ ଜସନେ।
ଦୁତି ଗୋ, ହେଲେ ଆର୍ ଟିକେ ନ ଅଛେ କାଣା ଜାଣିଛ ବାବୁରେ?
ଓ କେନ୍ତା?
ଏ ତାରାମଣି, ତାହେଲେ ଗୋଟେ କଥା କାଣା ହେଇଛେ, ଯେନ୍ଟା ଆସୁଛେ ପଦେ ନ ଗାଇମି ମୋର ସୁନା, ଆରେ ମୋର ରାଧା ମାଇକେ ଆଣିଦେବ।
କାହିଁକି?
ଆଜି ଦେଇଛେ ଜନକେ ଦେଖି, ଆଜି ଦେଇଛେ ଜନକେ ଦେଖି ଗୋ ଦୂତୀ, ମୁଇଁ କେଭେ ନାଇଁ ଦେଖିଥାଇ ନା ମୋର ସୁନା, ଆଜି ପହେଲା କରି ଦେଖିଛେ ତାହାକୁ। ହଁ, ହେ କଦମ ତଲେ ଦେଖିଦେଲି ମୋର ସୁନା। କେନ୍ତା ବତା ଜାଣିଛ ତ? ଆଜି ଦେଇଛେ ଜନକେ ଦେଖି, ଆଜି ଦେଇଛେ ଜନକେ ଦେଖି ଗୋ ଦୂତୀ, ନେହେବାଟା କି ଲୋ ସୁନା, ନେହେବାଟା କି। ଆଜି ଦେଇଛେ ଜନକେ ଦେଖି, ଆଜି ଦେଇଛେ ଜନକେ ଦେଖି ଗୋ ଦୂତୀ, ନେହେବାଟା କି ଲୋ ସୁନା, ନେହେବାଟା କି। ନାକେ ନଥ ଗୁଟେ ପିନ୍ଧିଥିଲା ଧନ, ନାକେ ନଥ ଗୁଟେ ପିନ୍ଧିଥିଲା ଧନ, ନାକେ ନଥ ଗୁଟେ ପିନ୍ଧିଥିଲା ଧନ, ନାକେ ନଥ ଗୁଟେ ପିନ୍ଧିଥିଲା ଧନ। ଦୂତୀ ଗୋ, ଏରକି ଟିକେ ନଥ ବଲବ ହେଲେ ଏ ଗୁଟା ମୁହଁକେ ନେଉଥା ବେଟି, ଏ ଗୁଟା ମୁହଁକେ ନେଉଥା ବେଟି ଲୋ ଦୂତୀ, ନେହେବାଟା କି ଲୋ ଦୂତୀ, ନେହେବାଟା କି। ଆଜି ଦେଇଛେ ଜନକେ ଦେଖି, ଆଜି ଦେଇଛେ ଜନକେ ଦେଖି ଗୋ ଦୂତୀ, ନେହେବାଟା କି ଲୋ ଦୂତୀ, ନେହେବାଟା କି। ଦୂତୀ ଗୋ, କେନ୍ ବ୍ୟୁଟି ପାର୍ଲର କେ ଯାଇଥିବେ ଯେ ମୁଇଁ ହେତା ହେତୁ କରୁଛେ ମୋର ସୁନା।
ମା
କେନ୍ତା କରୁଛେ ଜାଣିଛ? ଆଗୁ ବାହାଲ କେ ରେ ପଡ଼ିତା ଗାଲେ ଚାଲୁଥିଲା ସେ କଲେ କଲେ ରେ କୁସାନେ ତାର ଗୁଜରା ମାଲି।
ଏ ବା ଆଗୋ, ଆମେ ଛୁଆ ପିଲା ଜନ୍ମ ହେଇଗଲେ, ବୁଢୀ ହେଇଗଲା ବୋଲସନ୍ ନିଜର ଘାତା।
ହଁ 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 ହଁ।
କେନ୍ତା କରମୁ ଜାଣିଛୁ? ହେ କଇଁଚି ଦିନ ବାଲକେ କାଟି ଦେମୁ। ଆଗ ବାଲ ଛିଡି ଯାଉଛେ ମା, ଝଡ଼ି ଯାଉଛେ ବୋଲସନ୍। ଆର୍ ଖୁପାଟେ ପାରି ଦେମୁ, ବାଲକେ ଏନ୍ତା କରି ହାତେ ଟିକେ ଖସରେଇ ଦେମୁ, ଏନ୍ତା ଝୁଲି ପଡଲେ କିନି ଗଲାଟେ ଖାକେ ଚେପାମୁ ଆର୍ ଗା ଖୁଲି।
ଶୁନ ତ ବାବୁ।
ହଗ ଦୂତୀ, ଶୁଣ ତ ଶୁଣ, ଏଟା ଷ୍ଟାଇଲ।
ଇଟା ଷ୍ଟାଇଲ ଗୋ। ହଇ
ହଗ ବାଲ କେରେ ଇନା ପକେଇ ଦେଇଥିସ ସାଥର କେ ଏନ୍ତା, ଫେନ୍ ଟିକେ ଗଲା ଫେନ୍ ଏନ୍ତା, ଫେନ୍ କଥା ବୋଧେ କଲା ଫେନ୍ ହଁ ଏନ୍ତା ସଲକେ ଦେସ।
ହଇ, ହେଟା ଷ୍ଟାଇଲ ଗୋ, ଇଟା ଷ୍ଟାଇଲ ମା।
ତୁଇ ନାଇଁ ସୁର ବାବାର ତାଲି। ହେଟା ଦି ବାର ଚେପେକି କାଟି ଦେବୁ, ମଜା ପୁରା ମେଲା।
ହେନ୍ତା କାଁ ବାବରେ, ହେରା ତମକୁ ଅଥା ନାଇଁ ଲାଗେ ମୋର ସୁନା?
ନାଇଁ ମା,
ହେଲେ ହେ ତମର ଷ୍ଟାଇଲଟା ମତେ ଘିନି ନେଗଲା ମୋର ସୁନା। ମତେ ତ ଘିନଲା ଘିନଲା, ଆମର ଏସ୍ଏସ୍ ପ୍ରଡକ୍ସନ ବି ଘିନି ନେଗଲା ହେ ଷ୍ଟାଇଲଟା।
ହେନ୍ତା କା?
ଦୁତି ଗୋ, ଆଗୁ ବାହାଲ କେ ରେ ପଡ଼ିତା କାଲେ ଚାଲୁଥିଲା ସେ କଲେ କଲେ ରେ କୁସାନେ ତାର ଗଜରା ମାଲେ ଲୋ, କୁସାନେ ତାର ଗଜରା ମାଲେ। ଏନ୍ତା ଡ୍ରେସ ସାରେ ପିନ୍ଧିଥିଲା ଧନ, ଏନ୍ତା ଡ୍ରେସ ସାରେ ପିନ୍ଧିଥିଲା ଧନ, ଏନ୍ତା ଡ୍ରେସ ସାରେ ପିନ୍ଧିଥିଲା ଧନ, ଏନ୍ତା ଡ୍ରେସ ସାରେ ପିନ୍ଧିଥିଲା ଧନ। ଏନ୍ତା ତାର ଦିହିକେ ଜାନିକିରି ବତରା ବତରା ପିନ୍ଧିଥା କାଁ ମୋର ସୁନା। ଚାଲିଗଲେ ହେ ତାର ଅଣ୍ଟାକେ ନେଉଥା ବେଟି, ହେ ତାର ଅଣ୍ଟାକେ ନେଉଥା ବେଟି ଗୋ ଦୂତୀ, ନେହେବା।
ଦୂତୀ ହେଉଛେ ଘାଟି। ଆଜି ଦେଇଛେ ଜନକେ ଦେଖି, ଆଜି ଦେଇଛେ ଜନକେ ଦେଖି ଗୋ ଦୂତୀ, ନେହେବାଟା କିଲ ଦୂତୀ ହେଉଛେ ଘାଟି। ବାବୁରେ, ମତେ ଦୂତୀକେ ଏକ ନମ୍ବର ଛାନ ଲାଗଲା। ଯ ମୋ ସୁନା ଆଣିଦେବ। ତମକୁ ମୁଇଁ କେତେ କେତେ ଭଲ ପାସି ଜାଣିଛ ତ?
ଏକ ନମ୍ବର।
ୟାଚିନ୍ ଯାଉଛେ ବୋଲେ ଭଲ ପାଉଛେ, ନାଇଁ ଗଲେ ଖରାପ।
4:30 ବାଜଲା ହେଲା ସୁନା, ଜଲ୍ଦି ଯିବ, ଏଇ ରାତି ଥାଉ ଥାଉ ଜଲ୍ଦି ଧରିକି ପଳେଇ ଆବ ହେଲା।
ଏ ମା, ଆଜି ଘରକେ ଯିମି ମା, ଆଜି ଟିକେ ମୁଁ
ହଏ ଗୋ।
ଇ ଗଲେ ବି ଭଲ ପାଇମି ଆର୍ ନାଇଁ ଗଲେ ବି ଭଲ ପାଇମି। ତମେ ପୁଛେ ଭଲ ନାଇଁ ପାବ, ମୁଇଁ ୱାନ୍ ସାଇଡ୍ ମୋର ଲଭ୍ ହେଇଗଲା ଜାନିଥ।
ହେନ୍ତା କଥା।
ଆଜି ଆମର ନୂଆଖାଇ ତିଆର ହବା ଆଜି।